ଆଜି ପବିତ୍ର ମହାଶିବରାତ୍ରି। ଆଜି ଭଳି ପବିତ୍ର ଦିନରେ ବାବା ଆନନ୍ଦେଶ୍ୱର ଶିବ ମନ୍ଦିର ପାଟଣାରେ ଭକ୍ତମାନଙ୍କର ଜନଗହଳି ଦେଖିବାକୁ ମିଳିଛି। ବାବାଙ୍କର ଅପାର କୃପା ଲାଭ କରିବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି। ବାବା ଆନନ୍ଦେଶ୍ୱର ଶିବ ମନ୍ଦିର ପାଟଣାର ସର୍ବପୁରାତନ ଶିବ ମନ୍ଦିର। ଭକ୍ତମାନେ ଖୁବ୍ ଉତ୍ସାହ ଏବଂ ଖୁସିର ସହିତ ବାବା ଆନନ୍ଦେଶ୍ୱରଙ୍କ ପାଖରେ ଭୋଗ ଦୀପ ଜାଳିଛନ୍ତି। ମନ୍ଦିର ପ୍ରାଙ୍ଗଣରେ ପ୍ରମୋଦ କୁମାର ଭଞ୍ଜଦେବଙ୍କ ତତ୍ତ୍ୱାବଧାନରେ ଭଜନ ପରିବେଷଣ କରାଯାଇଛି। ଦିନବେଳେ ଆନନ୍ଦେଶ୍ୱର ଭେରାଇଟି ଷ୍ଟୋର ତରଫରୁ ସମସ୍ତ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଦହି ସରବତ ଏବଂ ପାଣି ସକ୍ସେସ୍ ଗ୍ରୁପ୍ ତରଫରୁ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ବାବା ଆନନ୍ଦେଶ୍ୱର ପରିଚାଳନା କମିଟି ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିପରି ଶୃଙ୍ଖଳା ସହିତ ବାବା ଆନନ୍ଦେଶ୍ୱରଙ୍କର ଦର୍ଶନ କରିବେ, ତାର ବନ୍ଦୋବସ୍ତ ମନ୍ଦିର ପରିଚାଳନା କମିଟି, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ, ଜିଏନ୍ ହାଇସ୍କୁଲର ଛାତ୍ରଛାତ୍ରୀ, ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଏବଂ ଅଞ୍ଚଳ ସମସ୍ତ ସମାଜସେବୀ, ସକ୍ସେସ୍ ଗ୍ରୁପ୍, ପାଟଣା ପୋଲିସ ପ୍ରଶାସନ ପକ୍ଷରୁ ସୁଚାରୁ ରୂପେ ସହଯୋଗ କରିଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ।